ବନ୍ଧୁକ ବ୍ୟବସାୟ ବେଳେ ପୋଲିସ ହାତରେ ଧରାପଡ଼ିଲେ ଦୁଇ ଅପରାଧୀ। ବନ୍ଧୁକ କାରବାର ପାଇଁ ଗ୍ରାହକ ଖୋଜୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଲେ ଦୁଇ ଜଣ ଅପରାଧୀ। ମାଲଗୋଦାମ ଥାନା ଅଞ୍ଚଳର ଏହି ଦୁଇ ବନ୍ଧୁକ ବେପାରୀ ବୋଲି ଜଣାପଡ଼ିଛି। ଜୋବ୍ରା ପାରେଶ୍ୱର ସାହିର ବନ୍ଧୁକ ବେପାରୀ ମୁନ୍ନା ରାଓ ଏବଂ ବବଲୁ ଓରଫ ସୌଭାଗ୍ୟ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାଲଗୋଦାମ ଥାନା ପୋଲିସ। ଏମାନଙ୍କୁ କାବୁ କରି ତଲାସି ନେବା ପରେ ସେମାନଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ, ଦୁଇଟି ଗୁଳି, ଗୋଟିଏ ମାଗାଜିନ୍ ଜବତ କରିଛି ପୋଲିସ। ପୂଜା ସମୟରେ ଲୋକଙ୍କୁ ଡରାଇ ଧମକାଇ ଟଙ୍କା ଆଦାୟ କରିବା ପାଇଁ ବନ୍ଧୁକ ଗୁଳି ଖୋଜିଥାନ୍ତି ଅପରାଧୀ। ଏଭଳି ସ୍ଥିତିରେ ସେହି ଅପରାଧୀଙ୍କୁ ହତିଆର ଯୋଗାଇବା ପାଇଁ ଏମାନେ ପ୍ରସ୍ତୁତ ରହିଥିଲେ। ତେବେ ଏମାନଙ୍କ ବାବଦରେ ମାଲଗୋଦାମ ଥାନା ଅଧିକାରୀଙ୍କୁ ଖବର ମିଳିବା ପରେ ଥାନା ଅଧିକାରୀ ତୃପ୍ତିରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ମାଲଗୋଦାମ ଥାନା ଅଞ୍ଚଳରେ ହିଁ ଚଢ଼ାଉ କରି ଏହି ଦୁଇ ଅପରାଧୀଙ୍କୁ ଗିରଫ କରିଥିଲା। ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଏକାଧିକ ବନ୍ଧୁକ କାରବାର ମାମଲା ରହିଛି। ତେବେ ଏମାନଙ୍କର ଅନ୍ୟ କେଉଁ ବନ୍ଧୁକ ବେପାରୀଙ୍କ ସହ ସମ୍ପୃକ୍ତି ରହିଛି କି ନାହିଁ, ତାହାର ଖୋଳତାଡ଼ କରାଯାଉଛି। ଚଳିତ ବର୍ଷ କଟକ କମିଶନରେଟ୍ ପୋଲିସକୁ ବନ୍ଧୁକ ଜବତ କ୍ଷେତ୍ରରେ ଢେର ସଫଳତା ମିଳିଛି। ଏବେ ସୁଦ୍ଧା 53 ବନ୍ଧୁକ ସହ 240 ଗୁଳି ଏବଂ ବନ୍ଧୁକ ରଖିବା ତଥା କାରବାରରେ ଲିପ୍ତ ମୋଟ 55 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇ ଜେଲକୁ ପଠାଇ ଦିଆଯାଇଛି ବୋଲି କହିଛନ୍ତି କଟକ ଡିସିପି।
ମାଲଗୋଦାମ ପୋଲିସ ଷ୍ଟେସନ ଷ୍ଟାଫକୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ଦୁଇ ଜଣ ଆଣ୍ଟି ସୋଶାଲ, ଯେଉଁମାନଙ୍କର କାମ ହେଉଛି ସେମାନେ ବନ୍ଧୁକ ସପ୍ଲାଇ ମେନଲି କରୁଛନ୍ତି ଆଉ ଆଗରୁ ବି ଆଣ୍ଟି ସୋଶାଲ ଆକ୍ଟିଭିଟିଜରେ ଇନଭଲ୍ଭ ହେଇଛନ୍ତି, ସେମାନେ ଏରିଆରେ ବୁଲୁଛନ୍ତି और ବନ୍ଧୁକ ସପ୍ଲାଇ କରିବାକୁ ଲୋକ ଖୋଜୁଛନ୍ତି, ଯେଉଁମାନେ କି ବନ୍ଧୁକ ମାନେ କିଣିବେ। ଏ ବନ୍ଧୁକ ମେନଲି ପୂଜା ସମୟରେ ଲୋକଙ୍କୁ ଡରାଇବା, ଧମକାଇବା, ଅଦର କ୍ରାଇମ୍ କମିଟ୍ କରିବାକୁ ପ୍ରାୟ ୟୁଜ୍ କରାଯାଏ। ଇନଫର୍ମେସନ୍ ପାଇଲା ପରେ ଇମିଡ଼ିଏଟଲି ଆଇଆଇସି ମାଲଗୋଦାମ और ତାଙ୍କର ଟିମ୍ ଆକ୍ଟ କଲେ और ଯାଇକି ଏ ଦୁଇ ଜଣକୁ ଡିଟେନ୍ କଲେ। ଏମାନଙ୍କ ପୋଜେସନରୁ ଗୋଟେ 9 mm country made pistol ଆଉ ଗୋଟେ single shot country made gun recover ହେଇଛି। ତା ସାଙ୍ଗରେ ଗୋଟେ ମ୍ୟାଗଜିନ୍ और ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ଆମକୁ ମିଳିଛି। ଇଏ ଦୁଇ ଜଣଙ୍କର ନାମ ହେଉଛି ମୁନ୍ନା, ଯାହାର ଘର ଅଛି ପରେଶ୍ୱର ସାହି। ତା ଉପରେ ଆଗରୁ ବି ଆର୍ମସ ଆକ୍ଟ और ଅନ୍ୟ ଅନ୍ୟ ସେକ୍ସନରେ କେସ୍ ହେଇଛି। ତିନିଟି କେସ୍ ତା ଉପରେ ଅଛି। ଆଉ ତା ସାଙ୍ଗରେ ବବଲୁ ଅଲିଆସ ସୌଭାଗ୍ୟ ଦାସ କୁ ବି ଆରେଷ୍ଟ କରାଯାଇଛି। ଏ ଲୋକର ବି ଆଣ୍ଟିସିଡେଣ୍ଟ ଆମେ ଭେରିଫାଇ କରୁଛୁ। ଇଏ ଘଟଣାରେ ଗୋଟେ case Malgodam police station case number 216 under section 25 1A 1AA Arms Act ଆମ ତରଫରୁ ରେଜିଷ୍ଟର କରାଯାଇଛି ଆଉ ଏ ଦୁଇ ଜଣଙ୍କୁ କୋର୍ଟକୁ ପଠାଯାଉଛି।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଡକାୟତି ଉଦ୍ୟମ ବିଫଳ, ପାଞ୍ଚ ଗିରଫ। ଅନୁଗୁଳ ଜିଲ୍ଲା ତାଳଚେର ସଦର ଥାନା ଅନ୍ତର୍ଗତ ବିଭିନ୍ନ ଜାଗାରେ ଅଭିନବ ଉପାୟରେ ଚୋରି କରି ଆଖି ପିଛୁଳାକେ ଚମ୍ପଟ ମାରୁଥିବା ଘଟଣାରେ ପାଞ୍ଚ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ଘଟଣା ତାଳଚେର ଅଞ୍ଚଳରେ ଚର୍ଚ୍ଚାର ପରିଧିକୁ ଆସିଛି। ଘଟଣାରୁ ପ୍ରକାଶ, ପାଞ୍ଚ ଜଣ ଅଭିଯୁକ୍ତ ଡକାୟତି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ତାଳଚେର ଥାନା ଅଧିକାରୀ ସତ୍ୟବ୍ରତ ରାଉତ କୌଣସି ସୂତ୍ରରୁ ଖବର ପାଇ ଅତି ଚତୁରତାର ସହ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ବିହାରୀପୁର ଗ୍ରାମର ଦୀପୁ ନାୟକ, ଚାଉଳିକୁଟା ଗ୍ରାମର ହାପି ନାୟକ, ରେମୁଆମୁଣ୍ଡା ସାହିର ଛୋଟୁ ଓରଫ ସରୋଜ ସିଂ, ଚାଳିକୁଟା ଗ୍ରାମର କପିଳା ନାୟକ, ଧରମପୁର ଗ୍ରାମର କମଳି ଓରଫ କମଳାକାନ୍ତ ମହାପାତ୍ର ପିସ୍ତଲ, ଖଣ୍ଡା, ଭୁଜାଲି ଇତ୍ୟାଦି ଧରି ଏକ ବଡ଼ ଧରଣର ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ଏହି ସମୟରେ ତାଳଚେର ପୋଲିସ ସେମାନଙ୍କୁ ଧରିବା ସହିତ ଡକାୟତି ପଣ୍ଡ କରିବାରେ ସକ୍ଷମ ହୋଇଥିଲା ଓ ସେମାନଙ୍କଠାରୁ ଗୋଟିଏ ମାଉଜର, ତିନୋଟି ଖଣ୍ଡା ଜବତ କରାଯାଇଥିଲା। ପୂର୍ବରୁ ସେମାନେ ବିଭିନ୍ନ ରାହଜାନୀ, ପକେଟମାର, ଘର ଲୁଟପାଟ ଘଟଣାରେ ଲିପ୍ତ ହୋଇ ପୋଲିସ ଦ୍ୱାରା ଗିରଫ ହୋଇଥିବା ଅନେକ ମାମଲା ଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରତ୍ୟକ୍ଷ ଦେବୀ ମା ଭଣ୍ଡାର ଘରଣୀଙ୍କ ଲାଖବିନ୍ଧା ଯାତ୍ରା। ନବରଙ୍ଗପୁର ସ୍ଥିତ ପ୍ରତ୍ୟକ୍ଷ ଦେବୀ ମା ଭଣ୍ଡାର ଘରଣୀଙ୍କ ଲାଖବିନ୍ଧା ଯାତ୍ରା ଓ ଲାଠି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମା ଭଣ୍ଡାର ଘରଣୀଙ୍କ 6 ତାରିଖଠାରୁ ନବରାତ୍ରି ପୂଜାର୍ଚ୍ଚନା ହୋଇ ମାଙ୍କ ନୀତିକାନ୍ତି ଅନୁଯାୟୀ ସପ୍ତମୀ, ଅଷ୍ଟମୀ, ନବମୀ ଓ ଶେଷ ଦଶହରା ବିଜୟା ଦଶମୀ ଦିନ ମାଙ୍କ ଦଶମୀ ପୂଜା କରାଯାଇଥାଏ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାରୁ ବିଭିନ୍ନ ଗ୍ରାମାଞ୍ଚଳରୁ ବିଭିନ୍ନ ଦେବାଦେବୀଙ୍କ ଲାଠି ପୂଜାର୍ଚ୍ଚନା କରି ବାଜା ଘଣ୍ଟ ବଜାଇ ଚଲାପଥରେ ଆସି ନବରଙ୍ଗପୁର ସ୍ଥିତ ମା ଭଣ୍ଡାର ଘରଣୀଙ୍କ ମନ୍ଦିରରେ ପହଞ୍ଚିଥାନ୍ତି।
ମନ୍ଦିରରେ ଲାଠି ସବୁକୁ ପୂଜାରୀ ପୂଜା ଅର୍ଚ୍ଚନା କରି ବନ୍ଦାପନା କରିଥାନ୍ତି। ବିଗତ 2 ବର୍ଷ କରୋନା କଟକଣା ଯୋଗୁଁ ମନ୍ଦିର ପରିସରରେ ଭକ୍ତଙ୍କୁ ଦେଖିବାକୁ ମିଳିନଥିଲା। ଚଳିତ ବର୍ଷ କୋଭିଡ କଟକଣା କୋହଳ ହୋଇଥିବା ଯୋଗୁଁ ମାଙ୍କ ଲାଖବିନ୍ଧା ଲାଠିଯାତ୍ରା ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଅବସରରେ ଗ୍ରାମାଞ୍ଚଳରେ ସମସ୍ତ ଦେବାଦେବୀଙ୍କ ଲାଠି ପହଞ୍ଚିବା ପରେ ମାଙ୍କ ପୀଠରୁ ଲାଠିଯାତ୍ରା ଆରମ୍ଭ ହୁଏ। ମାଙ୍କ ପୀଠରୁ ଦେବାଦେବୀଙ୍କ ଲାଠି ସହ ଶଙ୍ଖ, ଘଣ୍ଟ, ଧୂପ, ବାଜା ସହ ଯାତ୍ରା ଆରମ୍ଭ ହୋଇଥାଏ। ଲାଠିଯାତ୍ରା ସହର ପରିକ୍ରମା କରି ନବରଙ୍ଗପୁରସ୍ଥିତ ଦଶହରା ପଦସ୍ଥିତ ମାଙ୍କ ଲାଖବିନ୍ଧା ପଡ଼ିଆଠାରେ ପୂଜା ଅର୍ଚ୍ଚନା ନୀତିକାନ୍ତି କରି ଲାଖବିନ୍ଧା ହୋଇ ମାଙ୍କ ନବରାତ୍ରିର ବିସର୍ଜନ କରାଯାଇଥାଏ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।